ଅଯୋଧ୍ୟାରେ ରାମ ମନ୍ଦିରଙ୍କ ପ୍ରାଣ ପ୍ରତିଷ୍ଠା ପରେ ଆଜିଠାରୁ ସାଧାରଣ ଦର୍ଶନ ତଥା ଭକ୍ତଙ୍କ ଲାଗି ଖୋଲିବ ମନ୍ଦିର। ଗତକାଲି ମହାସମାରୋହରେ ମନ୍ଦିରର ଶ୍ରୀ ବିଗ୍ରହଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥିଲା। ଏ ଉତ୍ସବରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ରାଜନେତା, କ୍ରିକେଟ ତାରକା, ବଲିଉଡ ତାରକା। ନୂଆ ମନ୍ଦିରର ପ୍ରତିଷ୍ଠା ସହ ଏହା ପ୍ରମୁଖ ଦର୍ଶନୀୟ ସ୍ଥଳୀରେ ପରିଣତ ହୋଇଛି। ଭକ୍ତଙ୍କ ଲାଗି ସକାଳ 7ଟାରୁ 11:30 ଯାଏ ଏବଂ ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ଯାଏ ମନ୍ଦିର ଖୋଲା ରହିବ। ପୂର୍ବାହ୍ନ 6:30ରେ ହେବ ଜାଗରଣ ତଥା ଶୃଙ୍ଗାର ଆରତୀ। ସେହିପରି ସନ୍ଧ୍ୟା 7:30ରେ ହେବ ସନ୍ଧ୍ୟା ଆଳତୀ। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ଜରିଆରେ ଭକ୍ତମାନେ ଆଳତୀ ଦର୍ଶନ ପାଇଁ ପାସ୍ ପାଇପାରିବେ। ଗତକାଲି ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ପ୍ରଧାନମନ୍ତ୍ରୀ କହିଥିଲେ, ଅସୀମ ଧୈର୍ଯ୍ୟ, ତ୍ୟାଗ ଏବଂ ପ୍ରତୀକ୍ଷା ପରେ ପ୍ରଭୁ ଶ୍ରୀରାମ ଆସିଛନ୍ତି। ହଜାର ହଜାର ବର୍ଷ ପରେ ଏହି ଐତିହାସିକ ଘଟଣାକୁ ଲୋକେ ସ୍ମରଣ ରଖିବେ। ଆଇନର ମର୍ଯ୍ୟାଦା ରକ୍ଷା କରିଥିବା ଦୃଷ୍ଟିରୁ ସେ ସୁପ୍ରିମକୋର୍ଟକୁ ଧନ୍ୟବାଦ ଜଣାଇଥିଲେ। ପ୍ରାଣ ପ୍ରତିଷ୍ଠା ଅବସରରେ ଅଯୋଧ୍ୟାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ହଜାର ହଜାର ସାଧୁସନ୍ଥଙ୍କ ଗହଣରେ ଭକ୍ତିମୟ ହୋଇଛି ପରିବେଶ।